ଆସିଲା ବଡ଼ ଖବର, ଏତିକିରେ ବାହାରିବ ମାଟ୍ରିକ ପିଲାଙ୍କ ରେଜଲ୍ଟ। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ମେ ତୃତୀୟ ସପ୍ତାହରେ ମାଟ୍ରିକ୍ ରେଜଲ୍ଟ ବାହାରିବା ନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ଏହାସହ ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଯଦିଓ ତାରିଖ ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଅନ୍ୟପଟେ ଖାତା ଦେଖା ମଧ୍ୟ ଚାଲିଛି। ନିର୍ଦ୍ଧାରିତ ସମୟସୀମା ଭିତରେ ଏହା ସରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଏଥର ମୂଲ୍ୟାୟନ କାର୍ଯ୍ୟରେ 13,000 ଶିକ୍ଷକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏଥିମଧ୍ୟରୁ ପ୍ରାୟ 12,400 ଶିକ୍ଷକ ଖାତା ଦେଖୁଥିଲେ। ମାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ସହ ଏସ୍ଓଏସ୍ସି ଓ ସଂସ୍କୃତ ମାଧ୍ୟମ ପରୀକ୍ଷା ମିଶି ରାଜ୍ୟରେ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ 3218ଟି ସେଣ୍ଟର ଏଥର ପରୀକ୍ଷା ଖାତା ଦେଖୁଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ଏବଂ ସମସ୍ତେ ମଧ୍ୟ ଅନେଇ ବସିଛନ୍ତି, ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ, ଯେ କେବେ ମାଟ୍ରିକ ରେଜଲ୍ଟ ବାହାରିବ। ଖବର ସାମ୍ନାକୁ ଆସିଛି ଯେ ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ଏହା ଘୁଞ୍ଚାଇ ଦିଆଯାଇଛି। ମେ ତୃତୀୟ ସପ୍ତାହରେ ରେଜଲ୍ଟ ବାହାରିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ତ ଯଦି ଆପଣଙ୍କ ପାଖେ ମୋବାଇଲ ଅଛି ଏବଂ ଆପଣ ଘରେ ବସି କିପରି ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। ଆପଣ ତିନିଟା ସାଇଟ୍ ଥ୍ରୁରେ ରେଜଲ୍ଟ ଦେଖିପାରିବେ ଟେନ୍ଥର। ଗୋଟେ ହେଉଛି ବିଏସ୍ଇ ଓଡ଼ିଶା, ଗୋଟେ ହେଉଛି ଓଡ଼ିଶା ରେଜଲ୍ଟ, ଆଉ ଥାର୍ଡ଼ଟା ହେଉଛି ଇଣ୍ଡିଆ ରେଜଲ୍ଟ। ତ ଆମେ ଏବେ ଇଣ୍ଡିଆ ରେଜଲ୍ଟରେ ହିଁ ସର୍ଚ୍ଚ କରିକି ଦେଖିବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଠି ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିପାରୁଥିବେ ଆସିଯାଇଛି indiaresult.com। ୟା ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ଆସିଯିବ, ସବୁ ଷ୍ଟେଟ୍ର ନାଁ ଆସିଯିବ। ଯେହେତୁ ଆପଣ ଓଡ଼ିଶାରୁ, ତ ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ କରନ୍ତୁ, ଓଡ଼ିଶା। ତ ଏଠି ଆସିଯାଇଛି, ଆପଣ ଦେଖିପାରୁଥିବେ Board of Secondary Education Odisha। ବହୁତ ମାନେ ସବୁ ଏକ୍ଜାମ୍ର ଏଠି ରେଜଲ୍ଟ ଆପଣ ଦେଖିପାରିବେ ସହଜରେ। ଯେହେତୁ ଆମର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ, ସେଥିପାଇଁ ଏଠି ସେ ଅପସନ୍ଟା ଆସୁନାହିଁ, କିନ୍ତୁ ଆପଣ ପ୍ରିଭିୟସ୍ ରେଜଲ୍ଟ ବି ଦେଖିପାରିବେ। ଏମିତି କିଛି ଇଣ୍ଟରଫେସ୍, ୟାକୁ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଏଠି ଅପସନ୍ ଆସିଯିବ। ତାପରେ ଆପଣ ତା ଉପରେ କ୍ଲିକ୍ କରିକି ଆପଣଙ୍କର ନାଁ ଆଉ ଆପଣଙ୍କ ରୋଲ୍ ନମ୍ବର ସେଠି ଦେଇ ଆପଣ ରେଜଲ୍ଟ ଆପଣଙ୍କର ଦେଖିପାରିବେ।